ଦିନ କେଇଟା ପରେ ଦୀପାବଳି। ଏଥିପାଇଁ ଚାରିଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦୀପାବଳିରେ ଘରେ ଘରେ ଦୀପ ଜାଳିବାର ପରମ୍ପରା ରହିଥିବାରୁ ଏବେ ବଜାରରେ ସୁନ୍ଦର ସୁନ୍ଦର ଫ୍ୟାନ୍ସି ଦୀପ ସହିତ କୁମ୍ଭାର ସାହିର ହାତ ତିଆରି ଦୀପ ଭର୍ତ୍ତି ହୋଇଗଲାଣି। ଲୋକମାନେ ମଧ୍ୟ ପାରମ୍ପରିକ ଦୀପ ସହିତ ଘରକୁ ସୁନ୍ଦର ଦିଶୁଥିବା କଲର ଦୀପ କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି। ପାଖେଇ ଆସିଲାଣି ଆଲୋକର ପର୍ବ। ଦୀପାବଳି ପାଇଁ ସବୁଠି ଉତ୍ସାହ। କାଳୀପୂଜା ସାଙ୍ଗକୁ ଘରେ ଘରେ ଜମିବ ଦିୱାଲି ଉତ୍ସବ। ବଜାରରେ ରଙ୍ଗବେରଙ୍ଗ ଲାଇଟ୍ ସହିତ ଦୀପର ସମ୍ଭାର। କଲିକତାରୁ ଆସୁଛି ବିଭିନ୍ନ ଫ୍ୟାନ୍ସି ଦୀପ। ତେବେ ବ୍ରହ୍ମପୁର କୁମ୍ଭାର ସାହିର ମାଟି ଦୀପରେ ରହିଛି ସ୍ୱତନ୍ତ୍ର ଚାହିଦା। ଲୋକମାନଙ୍କ ଚାହିଦାକୁ ଦେଖି କୁମ୍ଭକାରମାନେ ବିଭିନ୍ନ ଡିଜାଇନର ଦୀପ ତିଆରି କରିଛନ୍ତି। ଏହାକୁ ରଙ୍ଗ କରି ବଜାରକୁ ଛାଡ଼ିଥିବା ବେଳେ ଲୋକମାନେ ବି ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ବର୍ଷ ବର୍ଷ ଧରି ଦୀପାବଳିରେ ଲୋକମାନଙ୍କ ଚାହିଦା ମେଣ୍ଟାଉଥିବା ବିଡ଼ାନାସୀ ଏବଂ ଅନ୍ୟ କୁମ୍ଭାର ସାହିର ଦୀପ କାରିଗରମାନେ ଦୀପ ତିଆରି କରନ୍ତି। ତେବେ ବାହାରୁ ଫ୍ୟାନ୍ସି ଏବଂ ଟେରାକୋଟା ଦୀପ ଆସୁଥିବା ବେଳେ ଲୋକମାନେ ଏଲ୍ଇଡି ଲିଚୁ ଏବଂ ଏଲ୍ଇଡି ଦୀପକୁ ଅଧିକ କିଣାକିଣି କରୁଛନ୍ତି। ଏହା ଏକକ ବ୍ୟବହାର ହେଉନଥିବାରୁ ଲୋକମାନେ ପସନ୍ଦ ବି କରୁଛନ୍ତି। ତେଣୁ ଆଗପରି ଆଉ ବିକ୍ରିବଟା ନଥିବା କହିଛନ୍ତି କାରିଗର। କେବଳ ପରମ୍ପରା ପାଇଁ କିଛି ଲୋକ ମାଟି ଦୀପ କିଣୁଛନ୍ତି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।